ଧିରେ ଧିରେ ବଢ଼ିବାରେ ଲାଗିଛି ମହାନଦୀ ଓ ପାଇକା ନଦୀର ଜଳସ୍ତର। ସେପଟେ ଭୟ ଆଶଙ୍କାରେ ନଦୀ କୂଳିଆ ଲୋକେ। ଚଳିତ ବର୍ଷ ଏହି ନଦୀ ଜଳ ବୃଦ୍ଧି କାରଣରୁ କୁଜଙ୍ଗ ବ୍ଲକର ଚାରୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଥିବା ବେଳେ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛି ତିନୋଟି ଗ୍ରାମ। 1500 ଉର୍ଦ୍ଧ୍ୱ ହେକ୍ଟର ଜମିର ଫସଲ ନଷ୍ଟ ହୋଇଯାଇଛି। ହୀରାକୁଦ ଜଳମୁଣ୍ଡଳି ଡେଇଁବା ପରେ ଏବେ ବିପଦରେ ତଳିଆ ଅଞ୍ଚଳ ଲୋକେ। ଧୀରେ ଧୀରେ ମହାନଦୀ ଓ ପାଇକା ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଏହି ନଦୀ କୂଳରେ ଥିବା ଚାଷ ଜମି ଓ ଗ୍ରାମଗୁଡ଼ିକରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହି ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ପାଇକା ଓ ମହାନଦୀର ମଝିରେ ରହିଥିବା କୁଜଙ୍ଗ ବ୍ଲକର ଗିଲାନାସୀ, କାଠକୋଟ, ହଂସୁରା, ବଡ଼ବାଲିକଣି, ଖୋଲାସପୁର, ସାମପୁର ପଞ୍ଚାୟତ ଏବେ ଜଳବନ୍ଦୀ ଅବସ୍ଥାରେ। ଏହି ପଞ୍ଚାୟତଗୁଡ଼ିକର ହଜାର ହଜାର ହେକ୍ଟର ଜମି ଏବେ ପାଣି ଘେରରେ। ତେବେ ବାଲିକୁଦ, ଚୌଧୁରୀକୁଦ, ହରିପୁର ଗ୍ରାମ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଏହି ପଞ୍ଚାୟତଗୁଡ଼ିକରେ ମୁଖ୍ୟତଃ ପନିପରିବା ଚାଷ ହୋଇଥାଏ। ଏହି ପନିପରିବା ଉପରେ ଜଗତସିଂହପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ନିର୍ଭର କରିଥାଏ। ମାତ୍ର ଚଳିତ ବର୍ଷ ବନ୍ୟା ଯୋଗୁଁ ଏହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଗାଁ ଭିତରେ ପାଣି ମାଡ଼ିଯାଇଥିବାରୁ ଲୋକମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। କରୋନା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଏହି ଅଞ୍ଚଳର ଚାଷୀଙ୍କ ଆଶାକୁ ଧୂଳିସାତ କରିଛି ବନ୍ୟା ପରିସ୍ଥିତି।
ଅସୁବିଧା ଏମିତି ତ କେଉଁଠି ବି କେଉଁଠି ଯାଇପାରୁନୁ, କେଉଁଠି ଭଲ ମନ୍ଦ ମିଳିଲେ ବି ଯାଇପାରୁନୁ। କିଛି ବି ଆମ କତିରେ ସାହାଯ୍ୟ ନାହିଁ। ଆଉ ଝାଡ଼ା ଝପଟ ଭଲ ମନ୍ଦ ଏମିତି ବି ବିପଦ ଆପଦରେ ପଡ଼ିଲେ ବି କିଛି ଆମ କତିରେ ନାହିଁ।
ଦୀର୍ଘ ବହୁତ ବର୍ଷ ଧରି ତ ବନ୍ୟା ନଥିଲା, ଏଇ ବର୍ଷ ବନ୍ୟା ଆସିଛି, ତାହା ଉପରେ କ'ଣ କହିବେ?
ଏମିତି ତ ବନ୍ୟା ଆସିଛି, ଆଗରୁ ବି କିଛି ନଥିଲା। ଏପର୍ଯ୍ୟନ୍ତ ବି 4-5 ଦିନ ହେଲାଣି ଆମର ଘର ଦ୍ୱାର ସବୁ କୋଠାବାଡ଼ି ସବୁ ବୁଡ଼ି ଯାଇଛି।
ସ୍ଥାନୀୟ ରହିଛନ୍ତି ସରପଞ୍ଚ, ସିଏ ଆସି ଭେଟ କରୁଛନ୍ତି?
ନାଇଁ, ସରପଞ୍ଚ ବି ଦେଖା ନାହିଁ, ପ୍ରଶାସନ ବି ଦେଖା ନାହିଁ, କୌଣସି ବି ମାନେ ବ୍ୟକ୍ତି ଦେଖା ନାହାନ୍ତି। ଏମିତି ବି ଆମେ ଏମିତି ଦୁଃଖରେ ରହିଛୁ ଯେ ମାନେ କହିଲେ ନ ସରେ। ଯେହେତୁ ଆମେ ପାଣିରେ ବୁଡ଼ିକି ରହିଛୁ, ଆମ ପାଇଁ କିଛି ନାହିଁ। ଆମେ ସରପଞ୍ଚ ଏପର୍ଯ୍ୟନ୍ତ ବି ଆମ କତିରେ ନାହିଁ।
ଆମେ ଚାଷ ଉପରେ ନିର୍ଭର କରୁ। ଚାଷ କରିଥିଲୁ ବିଲ 4-5 ମାଣେ, ସେସବୁ ଧୋଇ ହେଇଗଲା। ତାରେ ଧାନ ଚାଷ ଅଛି, ପରିବା ଚାଷ ବି ଅଛି। ପରିବା ସବୁ କରିଥିଲୁ, କଲରା, ଜହ୍ନି ଆଉ।
2011 ମସିହା ପରେ ଚଳିତ ବର୍ଷର ସ୍ଥିତି ସଙ୍ଗୀନ ହୋଇଛି। କୁଜଙ୍ଗ ବ୍ଲକର ଜୟଶଙ୍ଖପୁର, ତେନ୍ତୁଳିଆ ଖମାର, ବରିହାଡିହା, ସାହାରାଡିହା, ବାରମାଣିଆ, ହଂସୁରା, ମମାଦରପୁର, ଅନଳିପାଟଣା, ଖୋଲାସପୁର, ସାମପୁର ରାଜସ୍ୱ ଗ୍ରାମଗୁଡ଼ିକରେ 5ରୁ 10 ଫୁଟର ପାଣି ଜମି ରହିଛି।
ପାଣିରେ ସବୁ କାନ୍ଥ ଫାନ୍ଥ ସବୁ ପଡ଼ି ପଡ଼ି ଯାଇଛି। ଘରେ ସବୁ ପାଣି ପଶି ଯାଇଛି। କୋଠା ଘର ମଧ୍ୟ ପାଣି ପଶି ଯାଇଛି।
ଏ ଗାଁରେ ଆଜ୍ଞା ପ୍ରାୟ କେତେ ଘର ହବ?
ଆମର
50 ଘର ଗାଁ ସାରା।
90 ଘର।
12 ନମ୍ବର ୱାର୍ଡ଼ କଥା ମୁଁ।
90 ଘର ପୁରା ପାଣି ଘେରରେ ଅଛନ୍ତି।
ଅଛନ୍ତି।
ଲୋକ ବହୁତ ହଇରାଣ ହେଉଛନ୍ତି। ଚାଷବାସ, ପନିପରିବା ଯାହା ସବୁ ଲୋକଙ୍କର ଥିଲା, ସେ ସବୁ କ୍ଷତି ହେଇଗଲାଣି। ଆଉ ଆଜି ଯେଉଁ ପାଣିଟା ଆସୁଛି ବର୍ତ୍ତମାନ ହୀରାକୁଦରୁ, ଏ ରାତି ସୁଦ୍ଧା ଯେଉଁ ପାଣି ଛାଡ଼ିଛି, ଯେଉଁଟା ସେ ମୁଣ୍ଡୁଳି ଛାଡ଼ିବ, ଯେଉଁ 10 ଲକ୍ଷ 11 ଲକ୍ଷ ଘନଫୁଟ ପାଣି ଛାଡ଼ିବ, ଏଇଥିରେ ଲୋକ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ପ୍ରଶାସନ ଯଦିଓ ଗତକାଲି କଲେକ୍ଟର ସାହେବ ଆସିଥିଲେ, ସେ ଦେଖିକିରି ଯାଇଛନ୍ତି। ତେଣୁ ପାଣି ବର୍ତ୍ତମାନ ଟିକେ କମ୍ ଅଛି। ଲୋକ ଏଇ ପାଣିକି ମାନେ ଚିନ୍ତା କରିକିରି ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ପ୍ରଶାସନ ଯଦି ଏ ଅଞ୍ଚଳର ଲୋକମାନଙ୍କୁ କିଛି ସାହାଯ୍ୟ ସହଯୋଗ ଦିଅନ୍ତି ଏବଂ ଚାଷବାସକୁ ଟିକେ ଚାଷୀ କୂଳକୁ ଯଦି ରକ୍ଷା କରିବା ପାଇଁ ଯଦି ଚାହିଁବେ, ତାହେଲେ ଲୋକମାନଙ୍କର ଯେଉଁ ଜୀବନ ଜୀବିକା ସେମାନେ
ଲୋକମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ମଧ୍ୟ ନେଇଛନ୍ତି। ମହାନଦୀ ଜଳସ୍ତର ବୃଦ୍ଧି ଯୋଗୁଁ କୁଜଙ୍ଗ ବ୍ଲକରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ବେଳେ ଦୁର୍ଦ୍ଦଶାରେ ଗୋରୁଗାଈ। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବାକୁ ଲୋକମାନେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।